ମହୋଦଧିରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଯୋଗରେ ବ୍ରତଚାରୀମାନେ ଶ୍ରୀକ୍ଷେତ୍ରକୁ ଆସି ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥରେ ସ୍ନାନ କରିବା ଓ ଗୋବିନ୍ଦଙ୍କୁ ପୂଜା ଅର୍ଚ୍ଚନା କରିବା ବିଧେୟ, ଯାହାକୁ ନେଇ ଆଜି ସ୍ନାନ କରିଛନ୍ତି ଶ୍ରଦ୍ଧାଳୁ ଓ ସାଧୁସନ୍ଥ।
ଆଜି ମହାପ୍ରଭୁଙ୍କ ଦୁର୍ଲଭ ସ୍ନାନରେ ଏଇ ବରୁଣ ରାଜାଙ୍କ ପାଖରେ ପହଞ୍ଚି ଯେଉଁଭଳି ଭାବରେ ଆନନ୍ଦ ନେଉଛନ୍ତି, ଏକ ସ୍ୱତନ୍ତ୍ର ଯାତ୍ରା ରଥଯାତ୍ରା। ଆଜି ଦେଖୁଛୁ ମୁଁ ତୀର୍ଥଯାତ୍ରା। ଏ ତୀର୍ଥଯାତ୍ରାରେ କୋଉଭଳି ହରିବୋଲ, ହୁଳହୁଳି, କୀର୍ତ୍ତନ, ଭଜନ କୀର୍ତ୍ତନ ସହିତ ଉଲ୍ଲାସରେ ଚାଲିଛି। ବରୁଣ ମହାରାଜ କି ଜୟ ହୋ। ଏଇ ଆଜି ଆମେ ସମସ୍ତେ ମଜି ଯାଇଛେ ସ୍ନାନରେ। ଏ ସ୍ନାନ ଦୁର୍ଲଭ ସ୍ନାନ।
କେତେକ ଏହି ଦ୍ୱାଦଶୀକୁ ନରସିଂହ ଦ୍ୱାଦଶୀ ମଧ୍ୟ କହନ୍ତି। ଶ୍ରୀବିଷ୍ଣୁ ନୃସିଂହ ଅବତାରରେ ଯେଭଳି ହିରଣ୍ୟକଶିପୁକୁ ବଧ କରି ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ, ସେହିପରି ଏହି ତିଥିରେ ପବିତ୍ର ସ୍ନାନ କରି ଗୋବିନ୍ଦଙ୍କୁ ପୂଜା କଲେ ସେ ଶ୍ରଦ୍ଧାଳୁଙ୍କୁ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତ କରି ସୁସ୍ଥ ଜୀବନ ପ୍ରଦାନ କରନ୍ତି ବୋଲି ବିଶ୍ୱାସ ରହିଛି।
ଭଗବାନଙ୍କର ଏହି ବିଶେଷ ଦିନର ଆନନ୍ଦ ନେଉଛନ୍ତି ଏବଂ ସେହି ଉତ୍ସବରେ ନିଜକୁ ସମ୍ମିଳିତ କରୁଛନ୍ତି ଏବଂ ତାଙ୍କୁ ଲାଗୁଛି ସେମିତି ତୀର୍ଥରେ ସ୍ନାନ କରୁନାହାନ୍ତି, ସେମାନେ ଭଗବାନଙ୍କୁ ଯେମିତି କୋଳାଗ୍ରତ କରୁଛନ୍ତି, ଏଇଭଳି ଭାବରେ ଭାବନା ନେଇକି ସମସ୍ତେ ସ୍ନାନ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଦିବ୍ୟ ଅନୁଭୂତି ଏବଂ ସମସ୍ତଙ୍କୁ କାୟିକ ମାନସିକ ଭାବରେ ନିଶ୍ଚିତ ଭାବରେ ଏହି ଅନୁଭୂତିର ଆନନ୍ଦ ନେବା କଥା। ଏତିକି ନିବେଦନ କରିବି, ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଶ୍ରୀମନ୍ଦିରରୁ ଆଜ୍ଞାମାଳ ଧରି ଆଜି ମହୋଦଧି ତଟକୁ ଆଗମନ କରିଛନ୍ତି ଆନନ୍ଦର ସହିତ, ଉଲ୍ଲାସର ସହିତ। ସମସ୍ତେ ଆଜି ଆନନ୍ଦରେ ମହୋଦଧିରେ ସ୍ନାନ କରି ନିଜର ସମସ୍ତ କଳମସକୁ ଆଜି ଦୂରୀଭୂତ କରିବା ପାଇଁ ଆଜି ପ୍ରୟାସ କରିଛନ୍ତି। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା, ହେ ଭଗବାନ ଜଗନ୍ନାଥ, ମହୋଦଧି, ବରୁଣ ଦେବତା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ ହେଉ।
ଏହି ବିରଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଯୋଗରେ ବ୍ରତଚାରୀମାନେ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।